ବିଭିନ୍ନ କାରଣକୁ ନେଇ ନିୟମିତ ଚର୍ଚ୍ଚାରେ ରହୁଥିବା ରାଜ୍ୟ କଂଗ୍ରେସରେ ସୃଷ୍ଟି ହୋଇଛି ଆଉ ଏକ ବିବାଦ। କଂଗ୍ରେସର ସାର୍ବଜନୀନ ନିଷ୍ପତ୍ତି ଓ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରୁ ନିଜକୁ ଦୂରେଇ ରଖୁଥିବା ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କୁ ଟାର୍ଗେଟ କଲେ ତାରା। କହିଲେ, ଶରତଙ୍କର ଦମ୍ ଥିବା ଦରକାର। ସଭ୍ୟପଦ କଂଗ୍ରେସରେ ରହୁ, ଆମେ ମନା କରୁନୁ, କିନ୍ତୁ ସେ ଯେଉଁ ଭୋଟ ଦେବାକୁ କଂଗ୍ରେସ ଭବନକୁ ଆସିଲେ ନାହିଁ, ମୁଁ ବ୍ୟକ୍ତିଗତ ଭାବରେ ବନ୍ଧୁ ହିସାବରେ ତୀବ୍ର ନିନ୍ଦା କରୁଛି। ଦ୍ରୌପଦୀ ମୁର୍ମୁଙ୍କୁ ମା ମାଟି କହି ସମ୍ମାନ ଦେବା ଆଳରେ ଭୋଟ ଦେବାକୁ ଆସିଲେ, କିନ୍ତୁ ଯେଉଁ ଦଳ ତୁମକୁ ପରିଚୟ ଦେଲା ସେ କିଛି ହେଲାନି। ମୋକିମ ପରିଚୟ ହେଉଛି କଂଗ୍ରେସ ଟିକେଟ ଓ ଏମ୍ଏଲ୍ଏ। କଂଗ୍ରେସ ଦଳ ପାଇଁ ତୁମର ପରିଚୟ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। 9ଟି ଏମ୍ଏଲ୍ଏ ଅଛନ୍ତି କଂଗ୍ରେସରେ, ସେଥିରୁ ଗୋଟିଏ ଗଲେ କିଛି ଫରକ ପଡ଼ିବନି। ଏଆଇସିସି କାର୍ଯ୍ୟାନୁଷ୍ଠାନ ନେବା କଥା। ଶରତ ପଟ୍ଟନାୟକଙ୍କ ଦମ୍ ଥିଲେ ସେ ମୋକିମଙ୍କ କଥା ବୁଝିବେ। ତେବେ ପିସିସି ସଭାପତିଙ୍କ ଦମ୍ ଦରକାର।
ସଭ୍ୟପଦ କଂଗ୍ରେସ ରହୁ, ଆମେ ମନା କରୁନୁ, କିନ୍ତୁ ସେ ତ ଭୋଟ ଦେବାକୁ ଆସିଲେନି, ସେଥିପାଇଁ ଆମେ ତୀବ୍ର ନିନ୍ଦା କରୁଛୁ। ମୁଁ ନିଜେ ବ୍ୟକ୍ତିଗତ ଭାବରେ ତାଙ୍କର ବନ୍ଧୁ ହିସାବରେ ମୁଁ ତାଙ୍କୁ ନିନ୍ଦା କରୁଛି ଯେ ତମେ ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ମାଟି ମା ମାଟି ପାଇଁ ସମ୍ମାନ ଦେବାର ଶିଖିଲ, ଯୋଉ ଦଳ ତମକୁ ଟିକେଟ ଦେଇକିରି ଏମଏଲଏ କରିଥିଲା, ସିଏ ଆଉ ତମର ମା ମାଟିର ସମ୍ମାନ ଦେଇପାରିଲନି। ତମର ରେକଗ୍ନାଇଜ ହଉଛି, ମୋକିମ ବାବୁଙ୍କର ରେକଗ୍ନାଇଜ ହଉଛି କଂଗ୍ରେସ ଦଳର ଟିକେଟ ଆଉ ଏମଏଲଏ, ସେଇଥିପାଇଁ ତମେ ଭୋଟ ଦେଲ, ଦ୍ରୌପଦୀ ମୁର୍ମୁ ମ୍ୟାଡମକୁ ଭୋଟ ଦେଲ। କିନ୍ତୁ ତମକୁ ଯିଏ ଟିକେଟ ଦେଇଛି, ଯାହାଥିପାଇଁ ତମେ ଓଡ଼ିଶାରେ ପରିଚିତ କଂଗ୍ରେସ ଦଳ ପାଇଁ, ତମେ ସେଇଠି ଟିକେଟ ସେଇଠି ଭୋଟ ଦେବାକୁ ଆସିଲନି। ଇଏ ଏକ ଦୁର୍ଭାଗ୍ୟଜନକ କଥା। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। 9ଟା ଏମଏଲଏ ଅଛୁ, ତାହେଲେ ଗୋଟେ ଗଲା ଗଲା ଢୋ, ଯାହା ହବ ସେଟା ସେ ଏଆଇସିସି ବୁଝିବା ଦରକାର। ଶରତ ପଟ୍ଟନାୟକ ଯଦି ତାଙ୍କର ଯଦି ଦମ ଥିବ, ସେ ବୁଝିବେ। ଶରତ ପଟ୍ଟନାୟକଙ୍କର ପିଜି ସଭାପତିଙ୍କ ଦମ ଦରକାର, ଦରକାର ଦମ ଦରକାର ବୋଲି କହୁଛି ମୁଁ। ଶରତ ବାବୁଙ୍କ ଦମ ଦରକାର।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।